ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍, ବିଟକଏନ୍କୁ ନେଇ କରାଗଲା ଟ୍ୱିଟ୍। ତେବେ ଅଳ୍ପ ସମୟ ମଧ୍ୟରେ ଡିଲିଟ୍ କରାଗଲା। ମଧ୍ୟରାତ୍ରିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। ମାତ୍ର 2 ମିନିଟ୍ ପରେ ଟ୍ୱିଟ୍କୁ ଡିଲିଟ୍ କରାଯାଇଥିଲା। ପୂର୍ବ ଭଳି ଟ୍ୱିଟର ଆକାଉଣ୍ଟ ସୁରକ୍ଷିତ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ IT expert Prashant Sahu ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ଟ୍ୱିଟରକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଟ୍ୱିଟର ହ୍ୟାକ୍ ଘଟଣା, ତା ବି ପିଏମ୍ଙ୍କର ଯେତେବେଳେ ଟ୍ୱିଟ୍ ଆକାଉଣ୍ଟ ହ୍ୟାକ୍ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଟ୍ୱିଟର ପାଇଁ।
ଟ୍ୱିଟର ପାଇଁ ତ ନୁହଁ, ଏଇଟା ନିଶ୍ଚୟ ମାନେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି, ମାନେ ପ୍ରଧାନମନ୍ତ୍ରୀଙ୍କ ଯିଏ ହ୍ୟାଣ୍ଡେଲ କରୁଥିଲେ ଆକାଉଣ୍ଟ, ସେଇମାନଙ୍କର କିଛି ଗୋଳମାଳ ହେଇଛି କିମ୍ବା ହ୍ୟାକ୍ ହେବା ମାନେ ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ ହେଇଛି। ଗୋଟେ ଆଇଡି, କାହିଁକିନା ସବୁ ଅଲଗା କାହାର ଆଇଡି ତ ହେଇନି। ସେଥିରୁ ମୁଁ ଭାବୁଛି ଏଇଥିରେ ହିଁ ତାଙ୍କର ହିଁ କୋଉ ଷ୍ଟାଫ ଇନଭଲଭ ଅଛନ୍ତି କିମ୍ବା ଆଉ କଣ ହେଇଥିବ, ଟିକେ ତଦନ୍ତ ହେଲା ପରେ ହିଁ ଜଣା ପଡିବ ଆକ୍ଚୁଆଲି କଣ ହେଇଥିଲା।
ଆଜ୍ଞା, ନିହାତି ଭାବରେ ଆମେ ତ ତଦନ୍ତକୁ ଅପେକ୍ଷା କରିବା କିଭଳି ଏଇଟା ହ୍ୟାକ୍ ହେଲା ଟ୍ୱିଟର ଆକାଉଣ୍ଟଟି। କିନ୍ତୁ ବର୍ତ୍ତମାନ ବଡ଼ ଗୋଟେ ରିଲାକ୍ସମେଣ୍ଟ ଆମେ କହିପାରିବା, ରିଲାକ୍ସେସନ ଯେ ବର୍ତ୍ତମାନ ଟ୍ୱିଟର ଆକାଉଣ୍ଟ ତାଙ୍କର ଟ୍ୱିଟକୁ ଡିଲିଟ୍ କରାଯାଇଛି ଏବଂ ପୂର୍ବ ଭଳି ଟ୍ୱିଟର ଆକାଉଣ୍ଟ ବର୍ତ୍ତମାନ ସୁରକ୍ଷିତ ରହିଛି। ଅର୍ଥାତ୍ ବର୍ତ୍ତମାନ ଯିଏ ଟ୍ୱିଟର ହ୍ୟାଣ୍ଡେଲ କରୁଥିଲେ ତାଙ୍କ ଦ୍ୱାରା ସୁରକ୍ଷିତ ଅଛି ବର୍ତ୍ତମାନ ଟ୍ୱିଟର ଆକାଉଣ୍ଟ ଆମେ କହିପାରିବା।
ହଁ, ନିଶ୍ଚୟ। ଯେ ଦେଖନ୍ତୁ, ରାତିରେ ଯେତେବେଳେ ସେଥିରେ ଆସିଥିଲା, ସେ ତାଙ୍କର ଆସିଲା ଯେ ମେସେଜ ଯେ ମାନେ ଲିଗାଲ କରାହେଇଗଲା ବିଟକଏନ କୁ ବୋଲି। ଏଥିରୁ ଜିନିଷ ଏଥିରୁ ଲାଗୁଛି କଣ ନା ଆଇଦର କିଏ ଗୋଟେ ବିଟକଏନ ରିଲେଟେଡ କିଛି ହ୍ୟାକର କିଏ ହ୍ୟାକ୍ କରିଛନ୍ତି, ନହେଲେ ଏମିତି ତ ଜିନିଷ। ବର୍ତ୍ତମାନ କଣ ହଉଛି ନା ବିଟକଏନ ଆକ୍ଚୁଆଲି ଏପର୍ଯ୍ୟନ୍ତ କିଛି ଡିସାଇଡ ହେଇନି, ଗଭର୍ଣମେଣ୍ଟ ଡିସାଇଡ କରିନାହାନ୍ତି, କିନ୍ତୁ ସେଥିରେ ଆସିଗଲା ମେସେଜ ଯେ ମାନେ ହେଇଯାଇଛି ବୋଲି, ଲିଗାଲାଇଜ ହେଇଗଲା ବୋଲି। ସେଇଥିପାଇଁ ଏଥିରେ ଲାଗୁଛି ଯେ ତାଙ୍କ ଆଇଡି ହ୍ୟାକ୍ ହେଇଛି କି କୋଉ ଗୋଟେ ଷ୍ଟାଫ ଯିଏ ବି କିଏ କିଛି ଏମିତି ଗୋଟେ କରିଛି। ଆଉ ତଦନ୍ତ ତ ହବ ନିଶ୍ଚୟ ଏ କିଏ ହେଲା, କାହିଁକି ନା ନହେଲେ ଆପଣ ଯଦି ହ୍ୟାକ୍ ହବ ହେଲେ କଣ ହବ ନା ସାଙ୍ଗେ ସାଙ୍ଗେ ଏତେ ସାଙ୍ଗେ ସାଙ୍ଗେ ରିକଭର ହବନି। ହ୍ୟାକ୍ ହେଲେ ଆପଣ ଟ୍ୱିଟରକୁ ଇନଫର୍ମ କରିବେ, ଟ୍ୱିଟର ରିଷ୍ଟୋର କରିବ, ଏ ତ ଟିକେ ଟାଇମ ଟେକିଂ। ଏ ଯୋଉ 2 ମିନିଟ ଭିତରେ ହେଲା, ମୁଁ ଭାବୁଛି ଜଣେ କିଏ ପକେଇ ଦେଇଛି, ପକେଇଲା ପରେ ଆଉ ଜଣେ ଜାଣିଗଲା ପରେ ତାକୁ ଆଉ ଥରେ ରେକ୍ଟିଫାଏ କରାହେଇଛି, ଏହା ଲାଗୁଛି।
ନିହାତି ଭାବରେ, କିନ୍ତୁ ୟାକୁ ଆମେ ଦେଖିବାକୁ ଗଲେ ବିସ୍ତୃତ ତଦନ୍ତକୁ ଅପେକ୍ଷା କରିବାକୁ ପଡିବ। ପୁରା ଖବର କଣ ଆସୁଛି, ପୁରା ସୂଚନା କଣ ଆସୁଛି, ତାକୁ ଅପେକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। IT expert Prashant Sahu ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।